ଦ୍ୱାରିକା ଯିବାରେ।
ବ୍ୟାଗରେ ପୁରା।
ସେ ତ ଫାଇନାଲି ଆମେ ନିଜେ ବି ଆକୁ କାଟିଛେ।
ହୁଁ। ନିଜେ କାଟିଛେ, ନିଜେ ବନେଇଛେ, ଫ୍ରେଶ କରିଛେ, ସବୁ ନିଜେ କରିଛେ ଭାଇ।
ତ ପୁରା କଷା ଆମର ରେଡି।
କାହିଁକିନା ଚର୍ବି ଜାତୀୟ କୁକୁଡ଼ାଟେ ଦେଖିପାରୁଥିବେ ତ, ଓନ୍ଲି ତେଲ ହିଁ ତେଲ। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ଷା ପାଗରେ ଥଣ୍ଡା ଥଣ୍ଡା ମୌସମ ଆଉ ସକାଳୁ ସକାଳୁ ଟିକେ ବର୍ଷା ହେଇ ଛାଡ଼ିଛି, ଏବେ ହାଲକା ହାଲକା ଖରା ବାହାରୁଛି, ସେ ଟିକେ ଟିକେ ଝାଳ ବାହାରୁଛି। ତ ଆମେ ତିନି ସାଙ୍ଗ ବାହାରି ପଡ଼ୁଛୁ ସନ୍ଧାନରେ, ମାନେ କୁକୁଡ଼ା ସନ୍ଧାନ, ଯୋଉ ଦେଶୀ କୁକୁଡ଼ା, ଦେଶୀ ପିଓର ଅରିଜିନାଲ ଦେଶୀ ନୁହଁ, ଯୋଉଟାକି କଲର ବାର୍ଡର ଦେଶୀ ଭର୍ସନ, ମାନେ ଧାନ ଚାଉଳ ଗହମ ଏଗୁଡ଼ା ସବୁ ଖାଉ।
Colour bird version 3।
Version 2.0।
Version 2.0।
ଏଠି ଗଛର କଣ୍ଟା ଅଛି।
ଆଗକୁ ଗଲେ ଅନୁପ ଭାଇ ଅଛନ୍ତି, ସେ ନେଇକି ଯିବେ। ଗୋଟେ କୋଉଠି ସନ୍ଧାନ ମିଳିଛି ଦେଶୀ କୁକୁଡ଼ା, ତ ସେଇଠି ଯାଇକି।
ପୁରା ଦେଖିପାରୁଥିବେ, ପୁରା ଏଇ ରାସ୍ତାରେ ପୁରା ଆଗେଇକି ଯିବା।
ଦେଶୀ କୁକୁଡ଼ା ଭର୍ସନ 2।
ଭର୍ସନ।
ତ ଚାଲନ୍ତୁ, ଆଜି ଭର୍ସନ 2 ଖୋଜା ଖୋଜି ପାଇଁ ଆମେ ବର୍ତ୍ତମାନ ବାହାରିବା।
ଶାନଦାର ବ୍ଲଗ୍ସଟା ଆସିବ, ମାନେ ବନା ଚାଲିଛି ଏବେ, ଆପଣମାନଙ୍କ ପାଇଁ ଆସିଯିବ ଦିନେ ଦୁଇ ଦିନ ଭିତରେ। ସେ ଟିକେ ଲାଇକ୍ କମେଣ୍ଟ ସେୟାର କରିଦେବେ ଆଉ କମେଣ୍ଟରେ କହିବେ ବ୍ଲଗ୍ସଟା କେମିତି ଲାଗୁଛି ହେଲା। ଆଉ ରୋଷେଇଆ ତ ପାଖ ଅଛି, ଆଉ ତ ମାଡ଼ି ଚାଲ। ଚିକେନ ନେବା ପାଇଁ ଆସିକି ପହଞ୍ଚେଇଛି, ହେଲେ ବର୍ତ୍ତମାନ ସୁଦ୍ଧା ଚିକେନ ମିଳିନାହିଁ, ଅପେକ୍ଷା କରିଛୁ।
ତ ଦେଖିପାରୁଥିବେ, ଫାଇନାଲି ବହୁତ ପରିଶ୍ରମ ପରେ ଆକୁ କିଡନାପ କରାହେଲା। ତ ବର୍ତ୍ତମାନ ଆକୁ ପୁରା ନେଇକି ଯିବା ହବ।
ମୁଁ ଏବେ ଧରିକା ନେଇକି ଯିବି।
ତାପରେ କିସ କିସ ଯେ ହବ ଆପଣ ଆଗକୁ ଦେଖିବେ, ଆମେ ଆଉ କିଛି କହିବାନି।
ଏଇ ଆଜି ଆମେ କରିବା ଗୋଟେ ଦେଶୀ କୁକୁଡ଼ାର ଝୋଳ। ଏଇଟା ମାନେ କଲର ବାର୍ଡର ଦେଶୀ।
ଏଟା ଭର୍ସନ 2.0।
ମାଡ଼ି ଚାଲ।
ବର୍ତ୍ତମାନ ତାକୁ ଜାଗାରେ ରଖିଦିଅ, କାହିଁକିନା ତାକୁ ଉଡ଼ିଯିବ, ଉଡ଼ି ଉଡ଼ି ଉଡ଼ିଯିବ।
One hour later.
ଚୁଲିରେ ରୋଷେଇ ହବ ଆଜି ୟୁନିକ୍। ଡେଲି ସବୁବେଳେ ଗ୍ୟାସରେ ହୁଏ, ଆଜି ଚୁଲି, ପୁଣି କାଠ ଚୁଲି। ଦେଖିପାରୁଥିବେ, ତେଲ ପକେଇ ଦେଇଛି ଭାଇ।
ଆଉ ଗୋବର ଘଷି ବି ଅଛି। ସେଟା ବି ହବ ତ ତାର ଯୋଉ
ଘଷି ବି ଅଛି। ଜବରଦସ୍ତ। ଆଜି ଏଇଟା ହଉଛି ଦିଟା ତେଜପତ୍ର, ଆ ଦେହରେ ଏଡ୍ କରିଦେବା। ତାପରେ ଆମର ଏଠି ପିଆଜ କଟା ହେଇକି ଅଛି, ମା ପୁରା ପିଆଜ କାଟିକି ରଖିଛନ୍ତି, ତାକୁ ପୁଣି ଏଠି ଏଡ୍ ହବ।
ଇଏ ହେଉଛି ଚିକେନ। ଏଥିରେ ଲୁଣ, ହଳଦୀ ଆଉ ଟିକେ ଖାଲି ସୋରିଷ ତେଲ ଗୋଳେଇକି ମୁଁ ରଖିଦେଇଛି, ଆଉ କିଛି ଆଡ଼୍ କରାହେଇନି, ଦେଖିପାରୁଥିବେ। ଆଉ ଦେଶୀ ଚିକେନ ଯେହେତୁ ତା କଲରଟା କେମିତି କ'ଣ ଆସିବ ଆପଣ ସେଠି ଦେଖିକି ଜାଣିପାରୁଥିବେ।
ବାକି ଆମର ପିଆଜ ହେଇ ଆସିଲାଣି, ତ ଏବେ ଆମେ ଏଡ୍ କରିବା ଆଗେ ରସୁଣ। ଅଦାଟାକୁ ଏଡ୍ କରିବା ଟିକେ ପଛରେ, ଆଗେ ଟିକେ ରସୁଣ ଏଡ୍ କରିଦେଇକି ତାକୁ ଟିକେ ଘାଣ୍ଟି ଦେବା। 2-3 ମିନିଟ୍ ଆମର ରସୁଣ ଭାଜି ସାରିଲା ପରେ ଏବେ ଆମେ ଏଡ୍ କରିବା ଏ ଦେହରେ ଅଦା। ଆମର ଏଇଟା ସବୁ ପୁରା ବଟା ହେଇକି ଆସିଛି ନା ଭାଇ?
ହଁ, ସବୁ ଶିଳରେ ବଟା ହେଇଛି।
ସବୁ ଶିଳରେ ବଟା ହେଇଛି, ଆଜି ଗ୍ରାଇଣ୍ଡିଙ୍ଗ କିଛି ନାହିଁ। ତା ଦେହରେ ଆମେ ଟିକେ ଏଡ୍ କରିଦେବା ମସଲା ଦିଆ ପାଣି। ଏଡ୍ କରିବା ୟା ଦେହରେ ହଳଦୀ ଗୁଣ୍ଡ, ଚିକେନ ମସଲା, କାଶ୍ମୀର ଲଙ୍କା।
ଏଟା କଲର ପାଇଁ ଆମେ ୟୁଜ୍ କଲୁ, ଟିକେ କଲରଟା ଟିକେ ଆସେ, ଭଲ ଆସେ।
ଆମେ ସ୍ପାଇସି ଖାଇବା, ଆମେ ଲଙ୍କା ଗୁଣ୍ଡ ଏଥିରେ ଏଡ୍ କରିବା।
ତ ଆପଣ ସ୍ପାଇସି ନ ଖାଇଲେ କମ୍ ଲଙ୍କା, ଆପଣ ଯେମିତି ଦରକାର ସେମିତି ଆଡ଼୍ କରିବେ। ଆମର ଟିକେ ସ୍ପାଇସି ଦରକାର, ତ ଆମେ ସ୍ପାଇସି ଏଥିରେ ଲଙ୍କା ଗୁଣ୍ଡ ଏବେ ଟିକେ କ୍ୱାଣ୍ଟିଟିରେ ଅପଲୋଡ଼ କଲୁ।
ଏଥିରେ ଲୁଣ ଏଡ୍ କରିବା।
ତୁଇ ପକା।
ସକାଳୁ ପୁରୁ ଆ ପାଇଁ ଯେତେ ଯାତ୍ରା। ଏଇଟା ଆମେ ଏବେ ଏଡ୍ କରିବା। ଭାଇ ପୁରା ତାକୁ ତେଲ ମେଲ ଦେଇ ଗୁଳେଇକିନା ରଖିଥିଲା।
ଭାଇ, ଆମେ ନିଜେ କାଟିଛେ ତ? ଫାଇନାଲି ଆମେ ନିଜେ ବି ଆକୁ କାଟିଛେ।
ନିଜେ କାଟିଛେ, ନିଜେ ବନେଇଛେ, ଫ୍ରେଶ କରିଛେ, ସବୁ ନିଜେ କରିଛେ ଭାଇ। ରୋଷେଇ ବି ନିଜେ କରୁଛେ, ସବୁ ନିଜେ। ଦେଖ, ମୁଁ ଟିକେ ନାଡ଼ି ଦିଏ। ଆଉ ବାଙ୍କୁ ବନେଇଲା କଲର ବାର୍ଡ ଭର୍ସନ 2.0। ମାନେ ଏଇଟା ସେଇ ଯୋଉ ଆପଣ ରୁଡେଲ ମିଳୁଛି ମାର୍କେଟରେ, ତାର ଏଇଟା ଘରୁଆ ମଡେଲଟା। ଆଉ ମାନେ ଗୋଟେ ପ୍ରକାର ଦେଶୀ ମଡେଲଟେ। ଦାନା ଯାହା ଛୁଆ ହେଇଥିଲା ବେଳେ ଯାହା ଖାଇଥିଲା, ଆଉ ଖାଇନାହିଁ। ଗହମ ଫହମ ଏଗୁଡ଼ା ସବୁ ଖାଇ ବଢିଛି। ବାସ୍, ଦେଖିଦିଅ, ଦେଖିଦିଅ, ଚିକେନ କଲର ମସଲା ସାଙ୍ଗରେ ମିଶିଲା ପରେ କେମିତି କଣ ହେଇଗଲା।
ତାପରେ ଏବେ ଆମେ ଏଡ୍ କରିବା ୟା ଦେହରେ ଆମର
ଛଡ଼େଇକି ରଖା ହେଇଯାଇଥିବା ଆଳୁ। ସୁଇଟ୍ ଆଳୁ ଭାଇ, ଆଳୁ ନ ପଡ଼ିଲେ ଭାଇ ମଜା ଆସିବନି।
ଚିକେନର ମଜା ଭାଇ ଆଳୁ ନ ପକେଇଲେ ନାହିଁ।
ବିଶେଷ କରିକି ଆମ ବାଲେଶ୍ୱର ଲୋକ ତ ବେଶୀ ପକେଇବେ, ଆମ ଓଡ଼ିଶା ଲୋକ ତ ବେଶୀ ଏଇଟା ୟୁଜ୍ କରନ୍ତି। ବାକି ଆମ ବାଲେଶ୍ୱରରେ, ଭଦ୍ରକରେ ଏଇଟା ତ ବେଶୀ ଚାଲେ। କିଏ କିଏ ଖାଏନି ଏଇଟା କମେଣ୍ଟ କର, ଆଳୁ ଯାହାକୁ ପସନ୍ଦ ନାହିଁ।
ଆଳୁ ଯିଏମାନେ ଡାଇବେଟିସ୍ ହେଇଥିବ ସେମାନେ ଖାଉନଥିବେ।
ଡାଇବେଟିସ୍ ଲୋକ ତ ଖାଇଦେବେ ଆଗେ। ଯେ ଚିକେନରେ ଆଳୁ ଟେଷ୍ଟ ପାଇଥିବ, ସେ ଆଉ କିଛି ଖାଇବନି, ଆଳୁ ହିଁ ଖାଇବ।
Few moments.
Finally ଏବେ ଆମର 5ରୁ 7 ମିନିଟ୍ ହେଇଗଲାଣି, ତାକୁ ଘୋଡ଼େଇକି ରଖିଛେ। ଦେଖିପାରୁଥିବେ ଆମର ପୁରା ପାଣି ବାହାରିଲାଣି।
ପାଣି ବାହାରିଲା କି?
ଏଇଟା ପୁରା
नहीं हुआ।
कसा नहीं हुआ ब्रो, और 15-20 मिनट, आधा घंटे के बाद कसा होगा।
ଆଚ୍ଛା, କଷା ହେଲେ କଲର ଫଲର ଛାଡ଼ିବ। ଆଉ ଦେଖନ୍ତୁ, ଚିକେନ କଷା ପୁରା ରେଡି।
ପୁରା ଫୁଟିଛି।
ବର୍ତ୍ତମାନ ଟିକେ ନବା ଆଉ ଖାଇବା।
ଟେଷ୍ଟ କରିବା।
ଚିକେନ ପୁରା କଷା।
ବାସ୍, ଏ ଗୁଡ଼ ଗୋଟେ କାଢିବା।
କଷା କାଢିବା।
ଗୋଟେ ସିଝିଥିବ ନା?
ସିଝି ହେଇଥିବ।
ତାର ଗୋଟେ ଗୋଡ଼ କାଢିବୁ।
ସେଟା ନୁହେଁ। ସେଟା ନୁହେଁ। ସେଟା ନୁହେଁ, ପୁରା ପାଦଟା।
ପାଦଟା କାଢିବା।
ଗୋଟେ।
ଆଉ ଗୋଟେ କାଢିଦବା।
ଗୋଟେ।
ଆଉ ଖାଇବା ଯଦି ସମସ୍ତେ ଖାଇଦେବା।
ମତେ ଗୋଟେ ଆଳୁ ଆଉ ଟିକେ କାଢିଦେଟା ଖଣ୍ଡେ, ସେଥିରେ ତମେ ଖାଇଦିଅ। ସେଇ ପିସଟା କାଢ। ସେଇ ପିସଟା।
ଆଉ କାଢିବ।
ଏଇଟା, ଏଇଟା।
ଏଇ ଖଟା, ଏଇ ଖଟା, ବାସ୍। ତ ପୁରା କଷା ଆମର ରେଡି।
ହଁ ହଁ ହଁ
ଦି ଜଣ କାଙ୍ଗାଳି। ବଢିଆ କା।
ଚାଲ, ଏକାଥରେ ଭାତରେ ଦେଖାହବ, ଭାତ ଖାଇଲା ବେଳେ ଦେଖାହବ। ଚାଲ, ମୁଁ ଏବେ ଆଉ କିଛି ଦେଖିପାରିବିନି, ଏବେ ଖାଲି କଷା ଖିଆ। ଇଏ ହେଇଗଲା ଆମର ଚିକେନ ଝୋଳ। ଦେଖିପାରୁଥିବେ କଲର କେମିତି କ'ଣ ଆସିଛି। ତେଲ ଆମେ ତ ବହୁତ ହି କମ୍ ଦେଇଥିଲୁ, ବାକି ଆସିଲା କୋଉଠୁ? ଇଏ ଆସିଲା ଯୋଉ ଆମର ଚିକେନଟେ, ତାର ତେଲ ଟିକେ ଅଧିକ ବାହାରେ, କାହିଁକିନା ଚର୍ବି ଜାତୀୟ କୁକୁଡ଼ାଟେ। ଦେଖିପାରୁଥିବେ ତ, ଓନ୍ଲି ତେଲ ହିଁ ତେଲ। ତ ଚାଲ, ବର୍ତ୍ତମାନ ତାକୁ ବଢ଼ାବଢ଼ି କରିବା ଆଉ ଭାତ ସହିତ ଟିକେ ଲଗେଇ ଖାଇବା, ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ଭାତ ନେଇଛି, ଟିକେ ଚିକେନ ନେଇଛି। ଆଉ ଯେହେତୁ ବାଙ୍କ ମୋର ରୋଷେଇ କରୁଛି, ତ ଟେଷ୍ଟ ସବୁବେଳେ ଭଲ ହୁଏ। ବାକି ଆଜି ଟେଷ୍ଟ କରିବା କେମିତି କ'ଣ ହେଇଛି। ଟିକେ ଦେଇଦେଲି ଭାତରେ ଚିକେନ। ଆୟ ଜବରଦସ୍ତ ଅଛି। ବାଙ୍କୁ ପଚାର ଟେଷ୍ଟ କେମିତି କ'ଣ ରହିଛି।
ମୋର ପିସ୍ଟା ବାଢ଼ିକି ଦେଖୁଛନ୍ତି, ପୁରା ସଲିଡ୍ ପିସ୍ ବାହାରିଛି। ଚିକେନ ତ ସିଝିଛି ବୋବାଲ, ନା କି କହୁଛୁ ଭାଇ?
ବୋବାଲ ସିଝିଛି।
ଆକୁ ଆଗେ ଦିଅ, ଇଏ ଆଗେ ଖାଇବ।
ତ ଚାଲେ, ଟାଟା, ବାଏ ବାଏ। ଖାଇବା ପୁରା ଏନ୍ଜୟ କରିବା। ଆପଣମାନେ ଏମିତି ବନାଇ ଖାଆନ୍ତୁ।
ପୁଣି ଦେଖା ହବ
ନୂଆ ଭିଡ଼ିଓରେ। ଆଉ ଆମର ସଣ୍ଡେ ପୁରା ଫୁଲ୍ ଏନ୍ଜୟ ହେଉଛି।